ଖାମନେଇଙ୍କର ମୃତ୍ୟୁ ହୋଇସାରିଛି ଏବଂ ଖାମନେଇଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ କେମିତି ନିଆଁ ଜଳୁଛି ଭାରତରେ, ପାକିସ୍ତାନରେ ଏବଂ ଇରାନରେ, ତାର ଚିତ୍ର ସାମ୍ନାକୁ ଆସୁଛି। ପୁରାପୁରି ସ୍ଥିତି ଅଣାୟତ୍ତ ହୋଇସାରିଛି। କରାଚିରେ ଆମେରିକା ଦୂତାବାସ ଉପରେ ଆକ୍ରମଣ କରାଯାଇଛି। ଯେଉଁମାନେ ଖାମନେଇକୁ ସମର୍ଥନ କରୁଥିଲେ, ସିଏ ବର୍ତ୍ତମାନ ସମୟରେ ରିଭେଞ୍ଜ ମୋଡକୁ ଚାଲି ଆସିଛନ୍ତି। ଆମେରିକା ଦୂତାବାସରେ ବ୍ୟାପକ ଭଙ୍ଗାରୁଜା କରାଯାଇଛି। ସେଠି ସ୍ଥିତି ଅଣାୟତ୍ତ ରହିଛି। ଆନ୍ଦୋଳନକାରୀଙ୍କୁ ପୋଲିସ ଲାଠିଚାର୍ଜ କରିଥିବା ଦେଖିବାକୁ ମିଳୁଛି ଏବଂ 8 ଆନ୍ଦୋଳନକାରୀଙ୍କର ୟାର ଭିତରେ ମୃତ୍ୟୁ ମଧ୍ୟ ହୋଇସାରିଛି, 20 ଜଣ ଆହତ ହୋଇଛନ୍ତି। ଦୂତାବାସ ନିକଟରେ ନିଆଁ ଲଗାଯାଇଛି। ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟକୁ ଗ୍ରହଣ କରିପାରୁନାହାନ୍ତି ଯେଉଁମାନେ ଖାମନେଇଙ୍କର ସମର୍ଥକ ରହିଛନ୍ତି। କରାଚିରେ ବର୍ତ୍ତମାନ ସମୟରେ ସ୍ଥିତି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।
दिया है, अल्हम्दुलिल्लाह।
ଏକ୍ସକ୍ଲୁସିଭ ଚିତ୍ର କରାଚିର।
रहबर पर हमले का बदला लिया जा रहा है।
ଇଏ ହେଉଛି ୟୁଏସ୍ ଏମ୍ବାସି, ଯେଉଁଠି ବର୍ତ୍ତମାନ ସମୟରେ ଆକ୍ରମଣ କରାଯାଇଛି, ଭଙ୍ଗାରୁଜା କରାଯାଉଛି। ଲଗାତାର ଭାବରେ ଇଏ ପ୍ରତିବାଦର ଚିତ୍ର ଜାରି ରହିଛି। ଆନ୍ଦୋଳନକାରୀ ଏକଜୁଟ ହୋଇଛନ୍ତି। ଇଏ जो ଏମ୍ବାସି ରହିଛି, ୟାକୁ ଏହାରି ଉପରେ ହିଁ ଆକ୍ରମଣ କରାଯାଉଛି, ଯେଉଁଥିପାଇଁ ପୋଲିସକୁ ଲାଠିଚାର୍ଜ କରିବା ପାଇଁ ପଡ଼ିଛି। 8 ଜଣଙ୍କର ଜୀବନ ଚାଲିଯାଇଛି।
अमरीकी कौंसल खाने को आग लगा दिया है।
ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ ଇରାନ ଉପରେ ଜାରି ରହିଛି।
अमरीकी कौंसल खाने कराची को आग लगा दिया है, अल्हम्दुलिल्लाह।
ଇରାନ ପ୍ରତି ଆକ୍ରମଣ କରୁଛି। ଖାମନେଇଙ୍କର ମୃତ୍ୟୁ ହୋଇସାରିଛି।
रहबर पर हमले का बदला लिया जा रहा है।
ଖାମନେଇଙ୍କର ମୃତ୍ୟୁକୁ ନେଇ କିନ୍ତୁ ସମର୍ଥକମାନେ ବର୍ତ୍ତମାନ ସମୟରେ ଆନ୍ଦୋଳନର ପନ୍ଥାକୁ ଆପଣେଇଛନ୍ତି। ଇଏ ଭିଜୁଆଲ ହିଁ ବୟାନ କରୁଛି କି ପାକିସ୍ତାନରେ କେତେ ମାତ୍ରାରେ ପ୍ରଭାବ ପଡ଼ିଛି ଖାମନେଇଙ୍କର ମୃତ୍ୟୁକୁ ନେଇ। ହାତରେ ବଡ଼ ବଡ଼ ଠେଙ୍ଗା ଧରିଛନ୍ତି ଏବଂ ଲଗାତାର ଭାବରେ ଇଏ କାଚକୁ ପିଟି ଚାଲିଛନ୍ତି ଯେଉଁମାନେ ଖାମନେଇଙ୍କର ସମର୍ଥକ ରହିଛନ୍ତି।
अमरीकी कौंसल खाने को आग लगा दिया है।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଧ୍ୟ ହୋଇ ଲାଠିଚାର୍ଜ କରିଛି ଏବଂ ନିଆଁ ଜଳୁଥିବାର ଚିତ୍ର ଆପଣ ଦେଖନ୍ତୁ।
अमरीकी कौंसल खाने कराची को आग लगा दिया है, अल्हम्दुलिल्लाह।
ଯେତେବେଳେ ୟୁଏସ୍ରେ ଦୂତାବାସ ଉପରେ ଇଏ ଆକ୍ରମଣ କରାଯାଉଛି, ସେତେବେଳେ କେମିତି ଆନ୍ଦୋଳନକାରୀ ତାଙ୍କର ପ୍ରୋଟେଷ୍ଟକୁ ଜୋରଦାର କରିଛନ୍ତି, ନିଆଁ ଲଗାଇ ଦେଉଛନ୍ତି, ଭଙ୍ଗାରୁଜା କରୁଛନ୍ତି।
रहबर पर हमले का बदला लिया जा रहा है।
ଲଗାତାର ଭାବରେ ଇଏ ଆନ୍ଦୋଳନ ଜାରି ରହୁଛି। 8 ଆନ୍ଦୋଳନକାରୀଙ୍କର ମୃତ୍ୟୁ ହୋଇଛି। ଦୂତାବାସ ନିକଟରେ ନିଆଁ ଲଗାଯାଇଛି, ଦୂତାବାସକୁ ଭାଙ୍ଗି ଦିଆଯାଉଛି ଏବଂ ଇଏ ଆକ୍ରୋଶର ନିଆଁ। ଯେତେବେଳେ ଇରାନରେ ଖାମନେଇଙ୍କୁ ନିହତ କରାଯାଇଛି, ତା ପରବର୍ତ୍ତୀ ସମୟରେ ଇଏ ଚିତ୍ର ପାକିସ୍ତାନରୁ ଆସୁଛି।
अमरीकी कौंसल खाने को आग लगा दिया है। अमरीकी कौंसल खाने कराची को आग लगा दिया है, अल्हम्दुलिल्लाह।
ଭାରତରେ ମଧ୍ୟ ଅନେକ ସ୍ଥାନରେ ହିଂସାର ଚିତ୍ର ଦେଖିବାକୁ ମିଳୁଛି।
रहबर पर हमले का बदला लिया जा रहा है।
ଭାରତରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି ଖାମନେଇଙ୍କର ସମର୍ଥକ। ୟୁପି କଥା କୁହନ୍ତୁ, ଜମ୍ମୁ କାଶ୍ମୀର, ଲେହ, ଲକ୍ଷ୍ନୌ, ଇଏ ସବୁ ଅଞ୍ଚଳରେ ଯେଉଁମାନେ ମୁସଲିମ ସମ୍ପ୍ରଦାୟ ରହିଛନ୍ତି, ସେମାନେ ଖାମନେଇଙ୍କୁ ସପୋର୍ଟ କରନ୍ତି, ସେମାନେ ବର୍ତ୍ତମାନ ସମୟରେ ଆକ୍ରୋଶରେ ଅଛନ୍ତି, ଆନ୍ଦୋଳନର ପନ୍ଥାକୁ ଆପଣେଇଛନ୍ତି ଏବଂ ମଧ୍ୟପ୍ରାଚ୍ୟରେ ସ୍ଥିତି ଆହୁରି ଗମ୍ଭୀରତା ଆଡ଼କୁ ଗତି କରୁଛି।
अमरीकी कौंसल खाने को आग लगा दिया है।
ଇସ୍ରାଏଲ ଆମେରିକା ଭିତରେ ଯେତେବେଳେ ମିଳିତ ଆକ୍ରମଣ ଆରମ୍ଭ କରିଛନ୍ତି ଇରାନ ଉପରେ, ସାରା ବିଶ୍ୱ ଅସ୍ଥିରତା ଆଡ଼କୁ ଗତି କରୁଛି।
अमरीकी कौंसल खाने कराची को आग लगा दिया है, अल्हम्दुलिल्लाह। रहबर पर हमले का बदला लिया जा रहा है।
ଲଗାତାର ଭାବରେ ମିସାଇଲ ଆଟାକ୍ ଜାରି ରହିଛି, ଅନେକ ଦେଶକୁ ଟାର୍ଗେଟ କରାଯାଉଛି। ୟାର ଭିତରେ ଇଏ ଭିଜୁଆଲ ଆପଣ ଦେଖନ୍ତୁ। ଇଏ ଭିଜୁଆଲ ହିଁ ବୟାନ କରୁଛି କି ସ୍ଥିତି କେମିତି କଣ୍ଟ୍ରୋଲ ବାହାରକୁ ଯାଉଛି। ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରୁଛି ଏବଂ ପୋଲିସ ବର୍ତ୍ତମାନ ସମୟରେ ସ୍ଥିତିକୁ ନିୟନ୍ତ୍ରଣକୁ ନେଲା ବେଳେ ପାକିସ୍ତାନରେ 8 ଜଣ ଆନ୍ଦୋଳନକାରୀଙ୍କର ମୃତ୍ୟୁ ହୋଇସାରିଛି।
अमरीकी कौंसल खाने को आग लगा दिया है।
8 ଜଣ ଆନ୍ଦୋଳନକାରୀ ଯେଉଁମାନଙ୍କର ଜୀବନ ଚାଲିଯାଇଛି ଆନ୍ଦୋଳନ ଭିତରେ।
अमरीकी कौंसल खाने कराची को आग लगा दिया है, अल्हम्दुलिल्लाह।
ଅର୍ଥାତ୍ ସ୍ଥିତିର ଗମ୍ଭୀରତା ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି।
रहबर पर हमले का बदला लिया जा रहा है।
ଆମେରିକା ଦୂତାବାସର ଇଏ ଚିତ୍ର, ପାକିସ୍ତାନରେ ଥିବା ଇଏ କେଉଁଭଳି ଭାବରେ ନିଆଁ ଲଗାଯାଇଛି, କେଉଁଭଳି ଭାବରେ ପୁରାପୁରି ଇଏ ସ୍ଥାନ ଜଳୁଥିବା ଦେଖିବାକୁ ମିଳୁଛି। ଆମେରିକା ଦୂତାବାସ ଉପରେ ଲଗାତାର ଭାବରେ ଇଏ ଆକ୍ରମଣର ଭିଜୁଆଲ। ଖାମନେଇଙ୍କର ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ଯେଉଁମାନେ ଖାମନେଇଙ୍କୁ ସପୋର୍ଟ କରୁଥିଲେ।
रहबर मौजम की मौत का बदला आसानी से नहीं लेंगे।
ଖାମନେଇଙ୍କର ସମର୍ଥକ, ଅସଂଖ୍ୟ ସମର୍ଥକ ରହିଛନ୍ତି। ତେହରାନ ଜଳୁଛି। ତେହରାନରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଖାମନେଇଙ୍କର ସମର୍ଥକ ଏବଂ ଇଏ ନିଆଁ ଏଠି ଥମିବାର ନାଁ ଧରୁନାହିଁ। ଇଏ ନିଆଁ ଆଗକୁ ବ୍ୟାପିବ।
अमेरिकन कॉन्सुलेट के अंदर घुस चुके हैं।
କେବଳ ଇରାନ ନୁହେଁ, ଅନେକ ଅଞ୍ଚଳ। ଅର୍ଥାତ୍ ଯେମିତିକି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଭାରତରେ ସ୍ଥିତି କ'ଣ ରହୁଛି।
अमेरिकन कॉन्सुलेट के अंदर घुस चुके हैं।
ଲକ୍ଷ୍ନୌ, ଜମ୍ମୁ କାଶ୍ମୀର, ଲେହ, ତା ସହିତ ଅନେକ ସ୍ଥାନ ଭାରତରେ ବର୍ତ୍ତମାନ ସମୟରେ ପ୍ରୋଟେଷ୍ଟ କରାଯାଉଛି। ଆନ୍ଦୋଳନକାରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଭିଜୁଆଲ ଆପଣ ଦେଖୁଛନ୍ତି, କରାଚି ସ୍ଥିତ ଦୂତାବାସ, ଆମେରିକା ଦୂତାବାସ କେମିତି ଜଳୁଛି ହୁତୁ ହୁତୁ ହେଇ। ଇଏ ପାକିସ୍ତାନରେ ୟୁଏସ୍ର ଯେଉଁ ଦୂତାବାସ ରହୁଛି, ତାହା କେମିତି ଜଳୁଛି ଦେଖିବାକୁ ମିଳୁଛି ଏବଂ ଇଏ ଘଟଣାକୁ ଗ୍ରହଣ କରିପାରୁନାହାନ୍ତି ଖାମନେଇ। ଏଭଳି ଜଣେ ବ୍ୟକ୍ତି ଥିଲେ ଯାହାଙ୍କର ଅନେକ ସମର୍ଥକ ରହିଥିଲେ ଏବଂ ତାଙ୍କର ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ପାକିସ୍ତାନରେ ଜୋରଦାର ହିଂସା ଦେଖିବାକୁ ମିଳୁଛି।
बदला
ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖିବାକୁ ମିଳୁଛି ଏବଂ ଏଥିପାଇଁ ପୋଲିସକୁ ବାଧ୍ୟ ହୋଇ ଲାଠିଚାର୍ଜ କରିବା ପାଇଁ ପଡ଼ିଛି। ପୋଲିସ ଯେତେବେଳେ ଲାଠିଚାର୍ଜ କରିଛି, ଏ ଘଟଣାରେ 8 ଜଣ ପ୍ରତିବାଦକାରୀଙ୍କର ମୃତ୍ୟୁ ଘଟୁଛି ଏବଂ ମଧ୍ୟପ୍ରାଚ୍ୟରେ ଇଏ ମହାଯୁଦ୍ଧର ଚିତ୍ର।
अमेरिकन कॉन्सुलेट के अंदर
ବାରମ୍ବାର ଚେତାବନୀ ଦେଇଥିବା ସତ୍ତ୍ୱେ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିନଥିଲା ଇରାନ।
अमेरिकन कॉन्सुलेट के अंदर घुस चुके हैं।
ପରବର୍ତ୍ତୀ ସମୟରେ ଇଏ ଆକ୍ରମଣ ଆରମ୍ଭ ହୋଇସାରିଛି ଇସ୍ରାଏଲ ଏବଂ ଆମେରିକା ପକ୍ଷରୁ ଏବଂ ଯେତେବେଳେ ଇଏ ଭୟଙ୍କର ହେଉଛି ଆକ୍ରମଣ, ସାରା ବିଶ୍ୱ ପ୍ରଭାବିତ ହୋଇଥିବା କଥା କୁହାଯାଉଛି। ଏକ ବଡ଼ ଧରଣର ଆର୍ଥିକ ସ୍ଥିତି ଦୋହଲିବା ପାଇଁ ଯାଉଛି, ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ପାଇଁ ଯାଉଛି, ଭାରତ ଉପରେ ବଡ଼ ଧରଣର ଇମ୍ପାକ୍ଟ ପଡ଼ିବା ପାଇଁ ଯାଉଛି, ସାରା ବିଶ୍ୱର ମାନଚିତ୍ର ବଦଳିବା ପାଇଁ ଯାଉଛି ଏବଂ ଇରାନ ବର୍ତ୍ତମାନ ସମୟରେ ପୁରାପୁରି ପ୍ରତିଶୋଧମୂଳକ ସ୍ଥିତିକୁ ଚାଲି ଆସିଛି ଏବଂ ଇରାନର ଯେଉଁ ନାଗରିକମାନେ ରହିଛନ୍ତି, ଯେଉଁମାନେ ମୁଖ୍ୟତଃ ସପୋର୍ଟ କରୁଥିଲେ ଖାମନେଇଙ୍କୁ, ଖାମନେଇଙ୍କର ସମର୍ଥକ, ସେମାନେ କହିଛନ୍ତି ଜୀବନ ଥିବା ପର୍ଯ୍ୟନ୍ତ ଇଏ ଲଢ଼େଇ ଜାରି ରହିବ, ଆମେ କୌଣସି ବି ସ୍ଥିତିରେ ସରେଣ୍ଡର କରିବୁ ନାହିଁ। ଖାମନେଇଙ୍କର ମୃତ୍ୟୁକୁ ନେଇ ରକ୍ତମୁଖା ହୋଇଯାଇଛନ୍ତି ଖାମନେଇଙ୍କର ସମର୍ଥକ। ଇରାନରେ ବର୍ତ୍ତମାନ ସମୟରେ ସ୍ଥିତି ମଧ୍ୟ ବିଗିଡ଼ୁଛି। ତା ସହିତ ଇଏ ଭିଜୁଆଲ ପାକିସ୍ତାନରୁ ଆମେ ଆପଣଙ୍କୁ ଦେଖାଉଛୁ। ପାକିସ୍ତାନର ଚିତ୍ର କ'ଣ ରହୁଛି, ଯେତେବେଳେ ସାରା ବିଶ୍ୱ ଜଳୁଛି, ଅର୍ଥାତ୍ ମଧ୍ୟପ୍ରାଚ୍ୟରେ ସ୍ଥିତି ବିଗିଡ଼ୁଛି, ସେତେବେଳେ ତାର ପ୍ରଭାବ କେମିତି ଅନେକ ଦେଶ ଉପରେ ପଡ଼ିଛି, ତାର ଇଏ ହେଉଛି ଚିତ୍ର। ପାକିସ୍ତାନର ଚିତ୍ର ଆପଣ ଦେଖନ୍ତୁ। ଖାମନେଇଙ୍କର ସମର୍ଥକ ୟୁଏସ୍ର ଯେଉଁ ଦୂତାବାସ ରହିଛି ତାକୁ ପୁରାପୁରି ଜାଳି ଦେଇଛନ୍ତି। ପୁରା ଅଞ୍ଚଳ ଧୂଆଁମୟ ରହିଛି, ନିଆଁ ଜଳୁଛି। ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି ସେମାନେ ଅନେକ ସଂଖ୍ୟକ ଆସିଛନ୍ତି ଏବଂ ଇଏ ଆନ୍ଦୋଳନ କରିଛନ୍ତି, ଏଭଳି ଭାବରେ ପ୍ରତିବାଦ କରିଛନ୍ତି, ଯେଉଁ ପ୍ରତିବାଦ ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା କରିଛି, ଲାଠିଚାର୍ଜ କରିଛି ଏବଂ ସ୍ଥିତି ପୁରାପୁରି ବିଗିଡ଼ି ଯାଇଥିବା ଦେଖିବାକୁ ମିଳୁଛି। ଆଜି ସକାଳୁ ସକାଳୁ ଆମେ ଦେଖିଛେ କି ଇରାନରେ ପାଖାପାଖି 30ରୁ ଅଧିକ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛନ୍ତି ଇସ୍ରାଏଲ ସେନା। ଇରାନ ଜଳୁଛି, ଇସ୍ରାଏଲ ଉପରେ ମଧ୍ୟ ମିସାଇଲ ଆଟାକ୍ କରାଯାଉଛି ଏବଂ ଅନ୍ୟପଟେ କତାର କଥା କୁହନ୍ତୁ, ଆବୁଧାବି, ୟୁଏଇ, ବାହାରିନ, ଜୋର୍ଡାନ, ଇଏ ସବୁ ଅଞ୍ଚଳ, କୁଏତ, ତା ସହିତ ଇରାକ, ଇଏ ସବୁ ଅଞ୍ଚଳ ବର୍ତ୍ତମାନ ସମୟରେ ସ୍ଥିତି ପୁରାପୁରି ବିଗିଡ଼ି ସାରିଛି, ପୁରାପୁରି ଦୋହଲି ସାରିଛି। କାରଣ କତାର, ଆବୁଧାବି, ୟୁଏଇ, ବାହାରିନ, ଜୋର୍ଡାନରେ ଥିବା ଆମେରିକା ସୈନ୍ୟ ଠିକଣା, ଯେଉଁ ଏୟାର ବେସ୍ ରହିଛି, ତାପରେ ଲଗାତାର ଭାବରେ ମିସାଇଲ ବର୍ଷା କରୁଛି ଇରାନ ଏବଂ ଇଏ ମିସାଇଲ ବର୍ଷା ବର୍ତ୍ତମାନ ସମୟରେ ଜାରି ରହିଥିବା କଥା କୁହାଯାଉଛି।
अंदर जाके पूरे अमेरिकन कॉन्सुलेट को जलाएंगे। रैपर मुअज़्ज़म की मौत का बदला इतनी आसानी से नहीं।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।